Welcome everyone, welcome to SS Gurukul. ଆଜି କ୍ଲାସ୍ 10th SA 1 exam ପାଇଁ ସୋସିଆଲ ସାଇନ୍ସର ଏକ କ୍ୱେଶ୍ଚନ୍ ସେଟ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ଭାରତ ମହାସାଗରର ଇଜ୍ ଅଞ୍ଚଳରୁ ଭାରତ କେଉଁ ଖଣିଜ ପିଣ୍ଡ ଉତ୍ତୋଳନ କରିବାର ଅଧିକାର ପାଇଛି? ଅପସନ୍ ଗୁଡ଼ିକ ଅଛି ବକ୍ସାଇଟ୍ ପିଣ୍ଡ, ଲୌହ ପିଣ୍ଡ, ଆଲୁମିନା ପିଣ୍ଡ, ମାଙ୍ଗାନିଜ ପିଣ୍ଡ। ତାହେଲେ ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ମାଙ୍ଗାନିଜ ପିଣ୍ଡ। 2 ନମ୍ବର ପ୍ରଶ୍ନ, ପେଟ୍ରୋଲିୟମ କେଉଁ ସମ୍ବଳର ଏକ ଉଦାହରଣ? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଗଚ୍ଛିତ ସମ୍ବଳ, ସାଂସ୍କୃତିକ ସମ୍ବଳ। ତ ତାର ସଠିକ୍ ଆନ୍ସର ହେଉଛି ପେଟ୍ରୋଲିୟମ ନବୀକରଣ ଅଯୋଗ୍ୟ ସମ୍ବଳର ଉଦାହରଣ। 3 ନମ୍ବର ପ୍ରଶ୍ନ, କେରଳ ରାଜ୍ୟର କୋଟ୍ଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଇଥିବା ପିଟ୍ ଓ ଜଳାଭୂମି ମୃତ୍ତିକାର ନାମ କ'ଣ? ରେ, ରୋଗୋଲିଥ୍, ଭସର, ବରି। ତାହେଲେ ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ବରି। 4 ନମ୍ବର ପ୍ରଶ୍ନ, ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧରଙ୍କ ପାଇଁ ସେଗୁଡ଼ିକୁ ସଂରକ୍ଷଣ ମଧ୍ୟରେ ରକ୍ଷା କରିବାକୁ କ'ଣ କୁହାଯାଏ? ଅପସନ୍ ଏ, ଧାରଣୀୟ ବିକାଶ, ସମ୍ବଳ ସଂରକ୍ଷଣ, ସମ୍ବଳର ଯୋଜନା, ସମ୍ବଳର ବ୍ୟବହାର। ତାହେଲେ ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଧାରଣୀୟ ବିକାଶ। ରିଓ ଡି ଜେନେରିଓ ବୈଠକ କେବେ ଅନୁଷ୍ଠିତ ହୋଇଥିଲା? 1965, 1957, 1992, 2005। ତାହେଲେ 5 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 1992। 6 ନମ୍ବର ପ୍ରଶ୍ନ, ମାର୍ବଲ କେଉଁ ପ୍ରକାରର ଶିଳା ଅଟେ? ଆଗ୍ନେୟ, ରୂପାନ୍ତରିତ, ଅବକ୍ଷିପ୍ତ, ବାସାଲ୍ଟ। ତାହେଲେ 6 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ରୂପାନ୍ତରିତ ଶିଳା ଅଟେ। 7 ନମ୍ବର ପ୍ରଶ୍ନ, ସବୁଠାରୁ କୋମଳ ଖଣିଜର ନାମ କ'ଣ? ରୂପା, ଟିଣ, ଟାଲ୍କ, ଚୂନପଥର। ତାହେଲେ 7 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଟାଲ୍କ। ଟାଲ୍କ ହେଉଛି ସବୁଠାରୁ କୋମଳ ଖଣିଜ। 8 ନମ୍ବର ପ୍ରଶ୍ନ, ମାଙ୍ଗାନିଜ ଉତ୍ପାଦନରେ କେଉଁ ରାଜ୍ୟ ଭାରତରେ ପ୍ରଥମ? ମହାରାଷ୍ଟ୍ର, ପଞ୍ଜାବ, ଓଡ଼ିଶା, ତାମିଲନାଡୁ। ତାହେଲେ 8 ନମ୍ବରର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ମହାରାଷ୍ଟ୍ର। 9 ନମ୍ବର ପ୍ରଶ୍ନ, ବ୍ଲିଚିଂ ପାଉଡର, କୀଟନାଶକ ଏବଂ ରଙ୍ଗ ତିଆରିରେ କ'ଣ ବ୍ୟବହୃତ ହୁଏ? ବକ୍ସାଇଟ୍, କ୍ରୋମାଇଟ୍, ମାଙ୍ଗାନିଜ, ଅଭ୍ର। ତାହେଲେ 9 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମାଙ୍ଗାନିଜ। 10 ନମ୍ବର ପ୍ରଶ୍ନ, ଆଗ୍ନେୟ ଓ ରୂପାନ୍ତରିତ ଶିଳାର ଫାଟରେ ଖଣିଜର ମାତ୍ରା ଅଧିକ ଥିଲେ ତାହାକୁ କ'ଣ କୁହାଯାଏ? ଭେନ୍, ପ୍ଲାସର ନିକ୍ଷେପ, ଧାତୁ ସ୍ତର, ଅବକ୍ଷିପ୍ତ। ତାହେଲେ 10 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଧାତୁ ସ୍ତର। 11 ନମ୍ବର ପ୍ରଶ୍ନ, କାହାକୁ କୃଷ୍ଣ ହୀରକ କହନ୍ତି? ଗୋବର ଘଷି, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ, କୋଇଲା। ତାର ସଠିକ୍ ଆନ୍ସର ହେଉଛି କୃଷ୍ଣ ହୀରକ। କୋଇଲାକୁ କୃଷ୍ଣ ହୀରକ ବୋଲି କୁହାଯାଏ। କେଉଁ ରାଜ୍ୟଟି ପେଟ୍ରୋଲିୟମ ଉତ୍ପାଦନ କ୍ଷେତ୍ରରେ ସର୍ବପୁରାତନ? ମହାରାଷ୍ଟ୍ର, ଗୁଜୁରାଟ, ଆସାମ, ଆନ୍ଧ୍ରପ୍ରଦେଶ। ତାହେଲେ 12 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆସାମ। 13 ନମ୍ବର ପ୍ରଶ୍ନ, କେଉଁ ଧରଣର କୋଇଲାରେ 60%ରୁ 80% ଅଙ୍ଗାରକ ଥାଏ? ଆନ୍ଥ୍ରାସାଇଟ୍, ବିଟୁମିନ୍ସ, ପିଟ୍, ଲିଗ୍ନାଇଟ୍। ତାହେଲେ 13 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବିଟୁମିନ୍ସ। 14 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭିନ୍ନ ଅଟେ? ଲୁହାପଥର, ମାଙ୍ଗାନିଜ, ଟିଣ, ନିକେଲ। ତାହେଲେ 14 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଟିଣ। 15 ନମ୍ବର ପ୍ରଶ୍ନ, ଇସ୍ପାତ ତିଆରି ପାଇଁ ଲୁହା ସହିତ ମିଶା ଯାଉଥିବା ଧାତୁଟି କ'ଣ? ସଲଫର, ଗ୍ରାନାଇଟ୍, ବାଲୁକା ପ୍ରସ୍ତର, ମାଙ୍ଗାନିଜ। ତାହେଲେ 15 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ମାଙ୍ଗାନିଜ, ଅପସନ୍ ଡି। 16 ନମ୍ବର ପ୍ରଶ୍ନ, କେଉଁଟି ଅଣପାରମ୍ପରିକ ଶକ୍ତି ସମ୍ବଳର ଉତ୍ସ ନୁହେଁ? ପରମାଣୁ, ସୌରଶକ୍ତି, ପବନ, ପ୍ରାକୃତିକ ଗ୍ୟାସ। ତାହେଲେ ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ପ୍ରାକୃତିକ ଗ୍ୟାସ। ଲାଟେରାଇଟ୍ ମୃତ୍ତିକାରେ ଚୂନର ପରିମାଣ ଅଧିକ ଥିଲେ କ'ଣ କୁହାଯାଏ? ଶ୍ୱେତ ଲାଟେରାଇଟ୍ ମୃତ୍ତିକା, ପୀତ ମୃତ୍ତିକା, କୃଷ୍ଣଲାଲ ମୃତ୍ତିକା, ରେଗୁର। ଦେଖିବା 17 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ। ଅପସନ୍ ଏ ହେଉଛି ଶ୍ୱେତ ଲାଟେରାଇଟ୍ ମୃତ୍ତିକା। 18 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଜଲ୍ଦି ଟିକେ ଭିଡ଼ିଓଟିକୁ ଆମେ ସାରିବୁ। ଯେତେ ଜଲ୍ଦି, ଯେତେ ସଂକ୍ଷିପ୍ତ ଭିଡ଼ିଓ ହେବ, ସେତେ ଭଲ ତୁମମାନଙ୍କ ପାଇଁ। 18 ନମ୍ବର ପ୍ରଶ୍ନ, 2016 ମସିହା ସୁଦ୍ଧା ପୃଥିବୀର କେତୋଟି ଦେଶ ବିଶ୍ୱ ବାଣିଜ୍ୟ ସଂଗଠନର ସଦସ୍ୟ ଅଛନ୍ତି? 95, 204, 164, 115। ତାହେଲେ ସଠିକ୍ ଆନ୍ସର ହେଉଛି ଅପସନ୍ ସି, 164। 19 ନମ୍ବର ପ୍ରଶ୍ନ, ଭାରତ ଜ୍ଞାନକୌଶଳ ପ୍ରୟୋଗ କରି କୃଷକମାନଙ୍କୁ କେଉଁ ସ୍ତରରେ ତାଲିମ ଦେବାର ବ୍ୟବସ୍ଥା ଅଛି? ରାଜ୍ୟ, ବ୍ଲକ, ଜିଲ୍ଲା, ଗ୍ରାମ ପଞ୍ଚାୟତ। ତାହେଲେ ତାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଗ୍ରାମ ପଞ୍ଚାୟତ। 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସରକାରଙ୍କ ଦ୍ୱାରା ପ୍ରତିଷ୍ଠିତ ଓ ପରିଚାଳିତ ଏକ ଉତ୍ପାଦନକାରୀ ସଂସ୍ଥା ଅଟେ? ବଜାଜ, ଟାଟା, ରେଳ ବିଭାଗ, ରିଲାଏନ୍ସ। ତାହେଲେ ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରେଳ ବିଭାଗ। 21 ନମ୍ବର ପ୍ରଶ୍ନ, ବିଶ୍ୱ ବାଣିଜ୍ୟ ସଂଗଠନର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଲଣ୍ଡନ, ଜେନେଭା, ବେଜିଂ, ପ୍ୟାରିସ୍। ତାର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଜେନେଭା। 22 ନମ୍ବର ପ୍ରଶ୍ନ, କେଉଁ ମସିହା ପରଠାରୁ ଭାରତରେ ଦ୍ରୁତ ଶିଳ୍ପାୟନ ପାଇଁ ଶିଳ୍ପନୀତି କାର୍ଯ୍ୟକାରୀ କରାଯାଇଅଛି? 1948, 1950, 1946, 1947। ତାହେଲେ 22 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, 1948। 23 ନମ୍ବର ପ୍ରଶ୍ନ, I ଚିହ୍ନିତ ଅଞ୍ଚଳରେ କି ପ୍ରକାର ମୃତ୍ତିକା ଦେଖାଯାଏ? ଲାଲ, ଲାଟେରାଇଟ୍, ମରୁସ୍ଥଳୀ, ଲୁଣା। ତାହେଲେ 23 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ମରୁସ୍ଥଳୀ। 2I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? 2I ଦେଖିବା, ନେଭେଲି, ବିଜୟୱାଡ଼ା, କୋରବା, ନାମରୂପ। ଠିକ୍ ଅଛି, ଦେଖିବା 24 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ବିଜୟୱାଡ଼ା। 25 ନମ୍ବର ପ୍ରଶ୍ନ, 3I ଚିହ୍ନିତ ସ୍ଥାନରେ କେଉଁ ଜଳବିଦ୍ୟୁତ ଶକ୍ତି କେନ୍ଦ୍ର ଅବସ୍ଥିତ? ତେହେରି ଡ୍ୟାମ୍, ତିସ୍ତା ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍, ଆକ୍ରିମୋଡ଼ା ଡ୍ୟାମ୍। ତାହେଲେ ଦେଖିବା 25 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ଦେଖିବା ଅପସନ୍ ଏ, ତେହେରି ଡ୍ୟାମ୍। ଏଇ 25ଟି ଥିଲା ଆମର ଭୂଗୋଳର ପ୍ରଶ୍ନ। ଏବେ 26 ପାଖରୁ 50 ପର୍ଯ୍ୟନ୍ତ ଇତିହାସ ଓ ନଗର ବିଜ୍ଞାନର ପ୍ରଶ୍ନ ଆରମ୍ଭ କରିବା। 26 ନମ୍ବର ପ୍ରଶ୍ନ, ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ରାଜକୁମାର ଶୁକ୍ଳ, ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ଇନ୍ଦୁଲାଲ ଯାଜ୍ଞିକ। ତାହେଲେ 26 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଇନ୍ଦୁଲାଲ ଯାଜ୍ଞିକ। 27 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ସ୍ୱଦେଶୀ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ। ତାହେଲେ 27 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଚମ୍ପାରନ ଆନ୍ଦୋଳନ ତାଙ୍କର ସର୍ବପ୍ରଥମ ଆନ୍ଦୋଳନ ଥିଲା। 28 ନମ୍ବର ପ୍ରଶ୍ନ, କେଉଁଠାରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠିତ ହୋଇଥିଲା? କଟକ, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ। ତାହେଲେ 28 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ସ୍ୱରାଜ ମନ୍ଦିର ବାଲେଶ୍ୱରଠାରେ ପ୍ରତିଷ୍ଠିତ ହୋଇଥିଲା। 29 ନମ୍ବର ପ୍ରଶ୍ନ, ସାଇମନ କମିଶନଙ୍କ ଅଧ୍ୟକ୍ଷତାରେ ଗଠିତ କମିଶନରେ କେତେ ଜଣ ସଦସ୍ୟ ଥିଲେ? 6, 7, 5, 8। ତାହେଲେ 29 ନମ୍ବର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 7 ଜଣ ସଦସ୍ୟ ଥିଲେ। 30 ନମ୍ବର ପ୍ରଶ୍ନ, ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ଓଡ଼ିଶାରେ କେଉଁ ଅଞ୍ଚଳରେ ଚୌକିଦାରୀ କରର ବିରୋଧ କରାଯାଇଥିଲା? ଶ୍ରୀଜଙ୍ଗ, ଇରମ, ଦାଣ୍ଡି, ଇଞ୍ଚୁଡ଼ି। ତାହେଲେ 30 ନମ୍ବର ପ୍ରଶ୍ନ ସଠିକ୍ ଆନ୍ସର ହେଉଛି ଶ୍ରୀଜଙ୍ଗ। ଶ୍ରୀଜଙ୍ଗ ହେଉଛି ରାଇଟ୍ ଆନ୍ସର। 31 ନମ୍ବର ପ୍ରଶ୍ନ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ହରେକୃଷ୍ଣ ମହତାବ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ଗୋପବନ୍ଧୁ ଦାସ। ଦେଖିବା 31 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, ଗୋପବନ୍ଧୁ ଦାସ। କେଉଁଠାରେ ଗାନ୍ଧିଜୀ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? ଗୁଜୁରାଟ, ଦକ୍ଷିଣ ଆଫ୍ରିକା, ରାଜକୋଟ, ମହାରାଷ୍ଟ୍ର। 32 ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ରାଜକୋଟ। 33 ପ୍ରଶ୍ନ। 33 ପ୍ରଶ୍ନ ହେଉଛି, ଗାନ୍ଧିଜୀ କେବେ ରାଉଲତ ଆଇନ ବିରୋଧୀ ଆନ୍ଦୋଳନ ପ୍ରତ୍ୟାହାର କରିଥିଲେ? 1919 ଫେବୃଆରୀ 18, 1919 ମାର୍ଚ୍ଚ 18, 1919 ଏପ୍ରିଲ 18, 1920 ଜାନୁଆରୀ 18। ଦେଖିବା 33 ନମ୍ବର ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ସି। ଅପସନ୍ ସି ହେଉଛି 1919 ଏପ୍ରିଲ 18।
34 ପ୍ରଶ୍ନ, ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଲର୍ଡ ଇରୱିନ୍, ରାମସେ ମାକଡୋନାଲ୍ଡ, ପଞ୍ଚମ ଜର୍ଜ, ୱିନଷ୍ଟନ ଚର୍ଚିଲ। ଦେଖିବା, 34 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ବି, ରାମସେ ମାକଡୋନାଲ୍ଡ, option B. 34 question. 35 ପ୍ରଶ୍ନ ଦେଖିବା, କେଉଁ ସରକାରଙ୍କ ଠାରୁ ନେତାଜୀ ଆନୁଷ୍ଠାନିକ ଭାବେ ଆଣ୍ଡାମାନ ଓ ନିକୋବରର ଦାୟିତ୍ୱ ଗ୍ରହଣ କରିଥିଲେ? ଜାପାନ, ସିଙ୍ଗାପୁର, ଜର୍ମାନୀ, ଚୀନ। 35 ପ୍ରଶ୍ନର ସଠିକ ଆନ୍ସର ହେଉଛି option A, Japan. Next question, 36 ପ୍ରଶ୍ନ ଦେଖିବା। 36 ପ୍ରଶ୍ନ କ'ଣ ଅଛି? ଉତ୍କଳ ସମ୍ମିଳନୀର କେଉଁ ଅଧିବେଶନରେ ବନ୍ଦେ ଉତ୍କଳ ଜନନୀ ସ୍ଲୋଗାନ ଦିଆଯାଇଥିଲା? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତାହେଲେ 36 ପ୍ରଶ୍ନ ସଠିକ ଆନ୍ସର ହେଉଛି ଅପସନ୍ ଏ, ପ୍ରଥମ ସ୍ଲୋଗାନ ଦିଆଯାଇଥିଲା। 37 ପ୍ରଶ୍ନ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ, ଧନୁର୍ଜୟ ନାରାୟଣ, ଶ୍ରୀ ରାମଚନ୍ଦ୍ର ଭଞ୍ଜ, ହରିହର ମର୍ଦ୍ଦରାଓ। ଦେଖିବା, 37 ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ସି, ଶ୍ରୀ ରାମଚନ୍ଦ୍ର ଭଞ୍ଜ। 38 ପ୍ରଶ୍ନ, ଓଡ଼ିଶା କେବେଠାରୁ ଏକ ସ୍ୱତନ୍ତ୍ର ପ୍ରଦେଶ ହେଲା? 1930 ଏପ୍ରିଲ 1, 1935 ଏପ୍ରିଲ 1, 1920 ଏପ୍ରିଲ 1, 1936 ଏପ୍ରିଲ 1। ତାହେଲେ 38 ପ୍ରଶ୍ନର ରାଇଟ୍ ଆନ୍ସର ହେଉଛି ଅପସନ୍ ଡି, 1936 ଏପ୍ରିଲ 1। ଅମୃତ ବଜାର ପତ୍ରିକାର ସମ୍ପାଦକ କିଏ ଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ, ମୋତିଲାଲ ଘୋଷ, ମଧୁସୂଦନ ଦାସ, ଗୋପବନ୍ଧୁ ଦାସ। ତାହେଲେ 39 ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ବି, ମୋତିଲାଲ ଘୋଷ। 40 କ୍ୱେଶ୍ଚେନ୍, ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ? କଲିକତା, ଦିଲ୍ଲୀ, ସିମଲା, କଟକ। ତାହେଲେ 40 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ସି, ସିମଲା। 41 ପ୍ରଶ୍ନ, ଭାରତରେ କେତେ ପ୍ରକାରର ନିର୍ବାଚନ ପ୍ରଚଳିତ ଅଟେ? 2, 3, 4, 5। ତାହେଲେ 41 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ଏ, 2। ଆଚ୍ଛା, 42 କ୍ୱେଶ୍ଚେନ୍, ଲୋକସଭାର ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? 541, 542, 540, 543। ତାହେଲେ 42 ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ଡି, 543। ଓଡ଼ିଶାର ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା କେତେ? 152, 147, 314, 251। ତାହେଲେ 43 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ବି, 147 ବିଧାନସଭା ନିର୍ବାଚନ ମଣ୍ଡଳୀର ସଂଖ୍ୟା। 44 କ୍ୱେଶ୍ଚେନ୍, ପ୍ରତି ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ ଆୟୋଗ କେତେ ଜଣ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଥାନ୍ତି? 2 ଜଣ, 5 ଜଣ, 3 ଜଣ, 7 ଜଣ। ତାହେଲେ 44 ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ସି, 3 ଜଣ। ଆଚ୍ଛା, 45 ପ୍ରଶ୍ନ, ନିର୍ବାଚନରେ ପ୍ରାର୍ଥୀ ହେବା ପାଇଁ ଜଣେ ପ୍ରାର୍ଥୀର ସର୍ବନିମ୍ନ ବୟସ ସୀମା କେତେ ବର୍ଷ ହେବା ଆବଶ୍ୟକ? 18 ବର୍ଷ, 25 ବର୍ଷ, 21 ବର୍ଷ, 30 ବର୍ଷ। ତାହେଲେ 45 ନମ୍ବର ପ୍ରଶ୍ନ ସଠିକ ଆନ୍ସର ହେଉଛି ଅପସନ୍ ବି, 25 ବର୍ଷ। ଜଣେ ପ୍ରାର୍ଥୀଙ୍କୁ ତାଙ୍କ ନିର୍ବାଚନ ମଣ୍ଡଳୀରୁ ମିଳିଥିବା ସମସ୍ତ ସିଦ୍ଧ ମତର କେତେ ସମର୍ଥନ ନ ମିଳିଲେ ତାଙ୍କୁ ତାଙ୍କ ଦାଖଲ କରିଥିବା ଅମାନତ ରାଶି ହରାଇବାକୁ ପଡ଼ିଥାଏ? ଏକ ଷଷ୍ଠାଂଶ, ଦୁଇ ପଞ୍ଚମାଂଶ, ଏକ ତୃତୀୟାଂଶ, ଏକ ଚତୁର୍ଥାଂଶ। ତାହେଲେ 46 ପ୍ରଶ୍ନ ସଠିକ ଆନ୍ସର ହେଉଛି ଅପସନ୍ ଏ, ଏକ ଷଷ୍ଠାଂଶ। 47 ପ୍ରଶ୍ନ, ମତଦାନ ଦିବସର କେତେ ଘଣ୍ଟା ପୂର୍ବରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଥାଏ? 45 ଘଣ୍ଟା, 24 ଘଣ୍ଟା, 48 ଘଣ୍ଟା, 36 ଘଣ୍ଟା। ତାହେଲେ 47 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ସି, 48 ଘଣ୍ଟା। ଭାରତର ମୁଖ୍ୟ ନିର୍ବାଚନ ଆୟୁକ୍ତଙ୍କୁ କିଏ ନିଯୁକ୍ତି କରନ୍ତି? ସର୍ବୋଚ୍ଚ ନ୍ୟାୟାଳୟର ପ୍ରଧାନ ବିଚାରପତି, ରାଷ୍ଟ୍ରପତି, ଲୋକସଭାର ବାଚସ୍ପତି, ପ୍ରଧାନମନ୍ତ୍ରୀ। ତାହେଲେ 48 ନମ୍ବର ପ୍ରଶ୍ନର ସଠିକ ଆନ୍ସର ହେଉଛି ଅପସନ୍ ବି, ରାଷ୍ଟ୍ରପତି।
ନେକ୍ସଟ କ୍ୱେଶ୍ଚନ୍, 49 ପ୍ରଶ୍ନ। 49 ପ୍ରଶ୍ନ ହେଉଛି, ଜଣେ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ କେତେ ବର୍ଷ? 5 ବର୍ଷ, 3 ବର୍ଷ, 10 ବର୍ଷ, 6 ବର୍ଷ। ତାହେଲେ 49 ପ୍ରଶ୍ନର ସଠିକ୍ ଆନ୍ସର ହେଉଛି ଅପସନ୍ ଡି। ଅପସନ୍ ଡି ହେଉଛି ସଠିକ୍ ଆନ୍ସର। 50 ନମ୍ବର ପ୍ରଶ୍ନ, ଶେଷ ପ୍ରଶ୍ନ, ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? କଟକ, ଭୁବନେଶ୍ୱର, ପୁରୀ, ବ୍ରହ୍ମପୁର। ତାହେଲେ ଲାଷ୍ଟ ପ୍ରଶ୍ନର ଉତ୍ତର ହେଉଛି 50 ନମ୍ବର ପ୍ରଶ୍ନ ଅପସନ୍ ବି, ଭୁବନେଶ୍ୱର। ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରଠାରେ ଅବସ୍ଥିତ। ଏହି 50ଟି ପ୍ରଶ୍ନ ନିଶ୍ଚିତ ରୂପେ ତୁମମାନଙ୍କୁ ଭଲ ଲାଗିଥିବ ଆଶା କରେ। ତୁମେମାନେ ଆହୁରି ଅଧିକ ସମୟ ଦେଇ ପାଠ ପଢ଼। ଆଉ ଅଳ୍ପ ଦିନ ରହିଲା, ପ୍ରତି ମିନିଟକୁ ବ୍ୟବହାର କର। ଯଦି ଭିଡ଼ିଓଟି ତୁମମାନଙ୍କ ପାଇଁ କିଛି ଉପକାରରେ ଆସିଥିବ ବୋଲି ଭାବୁଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଏତିକି ଭଲ ପାଇବା ଦିଅ। ସମସ୍ତଙ୍କର ପୁଣି ଥରେ ମଙ୍ଗଳ କାମନା କରୁଛି। ଧନ୍ୟବାଦ। Thanks to all.